ରାସନ୍ କାର୍ଡ ପାଇଁ eKYC ଅବଧି ୨ ମାସ ବଢ଼ିଲା। eKYC ଅବଧି ବୃଦ୍ଧି ନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ଆଜି ଥିଲା eKYC କରିବାର ଶେଷ ତାରିଖ। ସରକାରୀ ରିପୋର୍ଟ ଅନୁସାରେ ଏବେ ବି ୧୩ ଲକ୍ଷରୁ ଅଧିକ ରାସନ୍ କାର୍ଡ ହିତାଧିକାରୀ eKYC କରିନାହାନ୍ତି। ଏମାନଙ୍କୁ ପୁଣି ସୁଯୋଗ ଦେଇଛନ୍ତି ସରକାର। ଏବେ ସୁଦ୍ଧା ୯୬% eKYC କରିସାରିଥିବା ବେଳେ ବାକି ୪% କରିନାହାନ୍ତି। କଟକ ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ଅଧିକ ହିତାଧିକାରୀ eKYC କରିନାହାନ୍ତି। ଏବେ ସୁଦ୍ଧା ନୂଆ ୮ ଲକ୍ଷ ରାସନ୍ କାର୍ଡ ବାଣ୍ଟି ସାରିଲେଣି ସରକାର।
ଅବଧି ଆଉ ୨ ମାସ ବଢ଼େଇ ଦିଆଗଲା। ଆମେ ଆଶା ରଖିବୁ ଏଇ ୨ ମାସ ଭିତରେ ସମସ୍ତେ ସାରିଦେବେ। ପ୍ରାୟ ୯୬% ଆଉ ଲୋକ eKYC କରିସାରିଲେଣି, ଯେଉଁଟାକି ହାଏଷ୍ଟ, ଭାରତବର୍ଷର ସବୁଠୁ ହାଏଷ୍ଟ ହେଉଛି ଓଡ଼ିଶା। ଆମର ଅଧିକ ଲୋକ ସବୁଠାରୁ eKYC କରିଦେଇଛନ୍ତି। ଫିର୍ ବି ଆମେ ଆହୁରି ୨ ମାସ ଅବଧି ଆଜିଠାରୁ ବଢ଼େଇଲୁ। ଆମେ ଚାହୁଁଛୁ ଜଣିଏ ବି ଲୋକ କେହି eKYC କାରଣରୁ କାହାର ରାସନ୍ କାର୍ଡ଼ କଟି ନଯାଉ। ତେଣୁ ସରକାର ଚାହୁଁଛନ୍ତି ସମସ୍ତଙ୍କୁ eKYC ସମସ୍ତେ କରିନିଅନ୍ତୁ, କାହାର ଆଉ ଆମ କାରଣରୁ କାହାର ଆଉ କାର୍ଡ଼ ନ କଟୁ। ୮ ଲକ୍ଷ ପର୍ଯ୍ୟନ୍ତ କାର୍ଡ଼ ଦେଇସାରିଲୁଣି। ଆଉ ଯେଉଁ କିଛି କାର୍ଡ଼ ବାକି ଅଛି ତାକୁ ମଧ୍ୟ ଆମେ ସର୍ଭେ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।